ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Lal Devi Official. ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ଦିଦି ହଡ଼ିକି ପିଠା ନେଇ ଦେଇ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଦିଦିକୁ ପିଠା ନେଇଦେଇ। ତ ସାଙ୍ଗମାନେ, ଭିଡ଼ିଓଟିରେ ମୋର କଣ୍ଟିନ୍ୟୁ ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ମୋ ସହିତ ଏନ୍ଜୟ କରି କରି ଦିଦି ଘର ଗାଁକୁ ଗେଙ୍ଗୁଟିଆ ଚାଲନ୍ତୁ, ଯାହାକି ଢେଙ୍କାନାଳ। ତ ଏବେ ଆମେ ଢେଙ୍କାନାଳ ଯାଉଛୁ, ଯାହା ଢେଙ୍କାନାଳ ଜିଲ୍ଲାର ଗାଁ ଗେଙ୍ଗୁଟିଆ ଯାଉଛୁ ଆମେ। ଦିଦି ଘର ଗାଁ ଆମର ଗେଙ୍ଗୁଟିଆ। ତ ଚାଲନ୍ତୁ, ଆମେ ଦିଦି ଘରଟିକି ଯିବା, ଦିଦିର ସାଦଖିଆ କରିକି ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ବାହାରି ଚାଲିଲୁ ଦିଦିକୁ ପିଠା ନିଆରେ। ଆମେ ଅନୁଭବଙ୍କ ପାଇଁ ଝିଅ ଦେଖି ଯାଉଛୁ। ତ ସାଙ୍ଗମାନେ, ଆମ ସହିତ ଚାଲନ୍ତୁ। ନାଇଁ ନାଇଁ, ଆମ ପାଖରେ ଯୋଉ ସାଇଡରେ ବସିଛନ୍ତି ଅନୁଭବ, ଏଇ ଅନୁଭବ ତାଙ୍କ ପାଇଁ ଝିଅ ଦେଖି ଯାଉଛୁ ଗେଙ୍ଗୁଟିଆ। ତ ଚାଲ, ଗେଙ୍ଗୁଟିଆରେ ଗୋଟେ ଝିଅଟେ ଦେଖିକି ଆଇବା, ଏକାଥରେ ଧରିକି ଆଇବା। ଚାଲ। ମୋ ପିକାଚୁ ବାବୁ।
କେତେ ଦିନ ପରେ।
କୋଉଟା ପିଇବୁ? ହଉ, ହେଟା ପିଇବୁ। ମୋ ପୁଅ ପାଇଁ ଆଣିଦିଅ, ସେ କୋଉଟା ପିଇବ?
ଗୀତଟା ଗାଇସାର।
ହଉ, ଗୀତଟା ଗାଇଦେଲୁ।
ଭଗବାନ କହିଦେଲୁ।
ଗୀତଟା ଗାଇଦେ।
କି ଯିବ ମାମୁଁ ଘରକେ ଯିବ କି? ନାଇଁ ପି ମାମୁଁ ଘରକେ ଯିବ କି? ମାମୁଁ ଘରକେ ଯିବ ଭାରି।
ହେ ଦି।
କୁରକୁର ଆଣି
ଚୁଟିରେ ସବୁ ଗଲା ହେ।
ଓହୋ।
ଓ ଦେଖି ଦେ, ବସିଥିଲୁ ଏଟା ମୁଁ ଚିଦି ଯାଇତି।
ପାକେଟ
ଆ ବସ, ମୁଁ ଚିଦେବି ବାବୁ। ଓ ନାନୀ, ଆସ, ଉଠା ଗୋଟେ ଫଟୋଟେ। ତ ସାଙ୍ଗମାନେ, ଏଠି ଆମ ଦିଦିର ଦେଖନ୍ତୁ ଟିକେ ବ୍ରେକ୍ ଡ୍ୟାନ୍ସ, ଯାହାକି ଆମେ ଟିକେ ବ୍ରେକ୍ ନେବା ପାଇଁ ରହିଛୁ। ତ ଦେଖି ନିଅନ୍ତୁ ଟିକେ ଅନୁଗୁଳର ଟୁକୁଲି ଡ୍ୟାନ୍ସଟା। ହଁ। ଆସ। ଆକ୍ଚୁଆଲି ଭିଡିଓ ବନାଉଛନ୍ତି। ସୋ ଫାଇନାଲି ଆମେ ଗେଙ୍ଗୁଟିଆ ଛକରେ ପହଞ୍ଚି ଗଲୁ। ଏଇ ଗଳିରେ ଯିବ। ଫାଇନାଲି ଆମେ ପହଞ୍ଚି ଗଲୁ। ପିନ୍ଧିଛି ଯା ଟେକି ନିଅ। ଦିଦିକୁ ଦେଖୁଛି ବହୁତ ଦିନ ପରେ। ତ ଖୁଡ଼ି ଏକାକୁ ଦେଖନ୍ତୁ। ଭଲ ଅଛ ଖୁଡ଼ି?
ହଁ, ଆଉ କଣ କରିବା? ଆମେ ତ ପୁରା ଆରାମସେ ନାଚି ଯାଇକି, ଆଉ ତମେ ତ ପୁରା ଡାଇରେକ୍ଟ ସଡନ।
କିଏ ଅଛନ୍ତି?
ଆସ, ଭିତରକୁ ଆସ। ବାବୁ, ଦୁଷ୍ଟ ହନି। ଗାଇସ୍, ଦେଖନ୍ତୁ, ସମସ୍ତେ ପହଞ୍ଚି ଯାଇଛୁ ଦିଦି ଘର ଘରେ। ତ ଆମର ଜ୍ୟୋତି ମାଷ୍ଟରାଣୀ ଦିଦି ଆମର।
ଇଏ ହେଲେ ପାଦ୍ରୀ, ସେ ହେଲା ହଗରି। ଇଏ ବସ।
ଏ ପୁଅ ଏଇଠି ଅମ୍ବାଇ। ପୁଅ, ପଛକୁ ଦେଖ ଅମ୍ବାଇ। ଆଜି ଏକ୍ସାଇଟମେଣ୍ଟଟା କମି ଯାଇଛି। ଗାଇସ୍, ଏଇଟା ଦିଦି ଘର ବାରି। ତ ଦେଖିପାରୁଥିବେ, ବାଥରୁମ୍ ବି ଏଠି ଅଛି। ତ ଆମେ ଆସିଛୁ ବୁଲି। ତ ଦେଖନ୍ତୁ, ଆପଣଙ୍କୁ ଭଲ ଜିନିଷଟେ ଦେଖେଇବି। ୱାଓ, ଆମ୍ବ! ତାଙ୍କ ଗଛରେ ଆମ୍ବ ହେଇଛି।
ନାଇଁ ତ, ପଣସ।
ଓ, ଏଇଟା ପଣସ କି? ଏଇଟା ପଣସ?
ଏଇଟା ପଣସ।
ଓହୋ, ଆଚ୍ଛା,
ସପୁରୀଟା ଦେଖେଇବ, ସପୁରୀଟା ଦେଖେଇବ।
ଏଇଟା ମୁଁ ଜାଣିନଥିଲି ଏଇଟା ପଣସ ବୋଲି, ଆଜି ଜାଣିଲି। ତ ଆଗକୁ ଦେଖିବା, ଆଗରୁ କଣ ବାହାରୁଛି, ସପୁରୀ କି ଖୁମ୍ବ ଆଳୁ।
ଭାଇ ଭିଡିଓଟା ଛାଡ଼ିଛି, ଦେଖିଲ ଆଇସ୍କ୍ରିମ ର?
ତ ଏଇଠି ଦେଖନ୍ତୁ।
ଫୋନ କରିକି ତମ ଭାଇକି କହୁଛନ୍ତି, କୁହ ତାଙ୍କୁ କାନିର।
ସପୁରୀ ଏଇଟା ନା କଣ? ସପୁରୀ କି ଆଉ କଣ? ପାଇନାପଲ ନା ଆଉ କଣ? ନାଇଁ, ସେଟା ଆମ୍ବ ଜାଗାରେ ହେଇଗଲା ପଣସ, ଏଇଟା ସପୁରୀ ଜାଗାରେ କଣଟା ହେଇଯିବ, ମତେ ଟିକେ କହିଲ।
ବି ହବ ନା ଏଇଟା? ଏଇଟା ପଣସ। ଏଇଟାରେ ବି ହବ ନା? କଖାରୁ, ଏଇଟାରେ ବି ହବ, ଏଇରାକରେ।
କେଜାଣି, ମୁଁ ବି ଜାଣିନି। ନା ମ, ଏରା ପତ୍ରରା ଫୁଲରା।
ନାହିଁ, ଚାଲ।
ଦୁଇ ଆଜ୍ଞା ଆମେ ଆଇଲୁ ଏଡେ। ତ ଦେଖନ୍ତୁ, ସମସ୍ତେ ବସିଛନ୍ତି ତାଙ୍କର ଏଠି। ଆଜି ଖାଇବା ହାତ ଧରିବି, ହାତ ଓଲ ମୋ ଚୁନାର ହାତ। ହଁ, ଲଙ୍କା। ହଉ ଚାଲ ଆମ୍ବାଇ। ଆଇସ ନାହିଁ କି? ଧର ଟିକେ ଆଉ ନଣନ୍ଦ କୁଟୁଣି।
ତାହେଲେ ଆମ୍ବ ପାରିଦେଇକି ନେଇକି ଯିବ କଥା। ଥୋଡ଼ି ଆମ୍ବ ଟିକେ ପାରିଦଉନ।
ବେଡ ଉପରେ ଥୋଇଦେଇକି ଆଇଲଣି?
ଇଆଡ଼େ ବସ, ଇଆଡ଼େ ବସ।
ଏଇଠିକି ଆଣିଦିଅ, ଏଇଠିକି ଧରିକି ଆସ ବାପା। ବାପା, ଏଇଠିକି ଧରିକି ଆସ। ନନା, ଏଠି ବସ ସାଇଡରେ, ନନାଙ୍କୁ ଚେୟାରଟେ ଦିଅ।
ଏଇ ତ ଗୋଟେ ଚେୟାର ପକେଇ ଦିଅ, ଏଇ ତ।
ଆସ, ବାପାକୁ ପିଠା ଖୁଆଇବା ଆସେ।
ଧର, ଏଇଠି ଗଲା, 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 ଗଳି ଗଲା, ଗଲା ତ ଆଉ। ଇଏ ଗଲା।
ଏ ବାପା, ଦେଖେ ଖାଇଲାଣି, ଦେଖେ କିରା। ଏ ବାବୁ।
ଧର, ଲାଇଟ୍ ଧର, ଲାଇଟ୍।
ଚନ୍ଦନ କୁଆଡ଼େ ପଳେଇଲେ?
ଆଉ ଗୋଟେ ଗ୍ଲାସରେ ପାଣି ଟିକେ ଆଣିଲେ ମୋ ଜ୍ୱାଇଁ ପିଇବେ। ଏଇଟା କହିବୁ ତୁ କାହାକୁ, ଆଉ ଗୋଟେ ଗ୍ଲାସରେ ପାଣି ଟିକେ ଆଣିଲେ।
ଗରମ ଲାଗିଲାଣି ନନା, ବିରକ୍ତ ହେଇସାରିଲଣି ବୋଧେ। କଣ ଯା ବାବୁ, ବାପାକୁ ଖୁଆଇ ଦେଇକି ଆବୁ, ଯା ଯା, ଖୁଆଇ ଦେଇକି ଆବୁ।
ଲାଡଲି, ଆଉ ବଡ଼ ଚାଲ, ଆମେ ସାନ ପଛରେ ପଛରେ ଚାଲିବୁ। ପିଇସାକୁ ନାହିଁ, ଯୋଉ ଧରିକି ଆଇବ, ଟିଫିନଟାରେ ଅଛି।
ବବଲୁ ମା, ଆମେ ସାନ ଯେ କୋଉଠି ରଖା ହେଇଛି ଆମେ ସେ
ଯାଉନ
କୁଆଡ଼େ ବବଲୁ ମା
ଖୁଆଇ ଦିଅ।
ଏ ଝିଅ ଆସେ, ଝିଅ ଟିକେ ଦବୁ ନା?
ମୁଁ କମ ଟିକେ ଆଣିଥିଲି ତ ଏଥିପାଇଁ। ଏଇ ମୁଁ କମ ଟିକେ ବନିଆ ଏଇ ପାଇଁ କମ।
ଆଜି ବରଫ ପଡିଛି ଆଉ। ତମେ ମାଇଲ, ମୁଁ ନଗେଇଲି ତମକୁ। ତମେ ମାଇଲ, ମୁଁ ନଗେଇଲି ତମକୁ।
ତ ସାଙ୍ଗମାନେ, ଦିଦି ଆଜି ଆମର ସେଲିବ୍ରିଟି ହେଇଯାଇଛନ୍ତି ତାଙ୍କ ପିଠା ଖିଆରେ। ତ ଦେଖନ୍ତୁ, ସବୁ ତାଙ୍କର ଫଟୋ ଭିଡ଼ିଓ ଆଜି ନେବାରେ ପୁରା ବ୍ୟସ୍ତ। ଏଠି ନନା ଦିଦିକୁ ବସେଇ ଦିଆହେଇଛି, ଦେଖନ୍ତୁ, ଫଟୋ ନେବା ପାଇଁ। ତ ଦି ଜଣ ଯାକ ଫଟୋ ଉଠଉଛନ୍ତି, ତ ଆମେ ତାର ଏନ୍ଜୟ କରୁଛୁ ଆଉ।
କି ତା ଉପରେ ଭାର ଦିଅନି।
ଏ ବାବୁ, ବାବୁ, ଅନା ଟିକେ, ଅନା ଟିକେ ବାବୁ। ବର୍ଷା ପଡ଼ିଲା।
ପଡିଯିବୁ ଯେ।
ଦିଦି, ଆମେ ବାହାରିଲୁ।
ବ୍ୟସ୍ତ ଅଛି ତ, ବ୍ୟସ୍ତ।
ବ୍ୟସ୍ତ ଅଛି, ତାହେଲେ ସେ ରଖିଦେବ।
ତ ସାଙ୍ଗମାନେ, ଏବେ ଆମେ ଦିଦି ଘରୁ ବାହାରିଲୁ, ସରିଗଲା ଆମର ସବୁ କାର୍ଯ୍ୟକ୍ରମ। ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ।